ବାତ୍ୟା ଦାନା ପ୍ରଭାବରେ ଭାଙ୍ଗିଲା ଅନେକ କଚ୍ଚା ଘର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଦ ପଞ୍ଚାୟତରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅନେକ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖୋଜୁଛନ୍ତି ଲୋକେ। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା କରିଛନ୍ତି କ୍ଷତି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ସ୍ଥାନୀୟ ସରପଞ୍ଚ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରି ବିଡିଓଙ୍କୁ ରିପୋର୍ଟ ଦେବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କାଲି ତ ସେ ସକାଳୁ 9ଟାରୁ 10ଟା ଭିତରେ ଯେଉଁ ପବନଟା ହେଲା, ପୁରା ଘର ପୁରା ଭାଙ୍ଗି ଯାଇଛି। ଆଉ ଆମେ ଯାଇକି ସବୁ ସ୍କୁଲ ଘରେ ସବୁ ଥିଲୁ। ତାର ଭାଙ୍ଗି ଭୁଙ୍ଗା ଯାଇଛି ପୁରା, ଟାଇଲ ଘର ବି ଭାଙ୍ଗି ଯାଇଛି, ସେ କୁଟା ଘର ବି ଭାଙ୍ଗି ଯାଇଛି।
କାନ୍ଥଟା ସାର୍ ଗଡ଼ି ଯାଇଛି, ଆଉ ସେ ଆମେ ତ ଘରେ ଥିଲୁ, କାନ୍ଥ ଗଡ଼ିଗଲା, ସେତିକି ଫାଙ୍କାରେ ଶୋଇଛୁ ଆଉ।
ଯେଉଁ ଆମର ବହୁବନ୍ଦ ପଞ୍ଚାୟତ ଯେତେ ସବୁ କ୍ଷୟକ୍ଷତି ହୋଇଛି, ତାର ଆମେ ବର୍ତ୍ତମାନ ଆକଳନ କରୁଛୁ। ବର୍ତ୍ତମାନ ଗୋଟେ ଗୋଟେ ଗ୍ରାମକୁ ଯାଇ, ୱାର୍ଡ଼କୁ ଯାଇ ଆମେ ଦେଖୁଛୁ କାହା କାହା ଘର ଭାଙ୍ଗିଛି। ତା ଫଟୋ ଉଠେଇକି ଆମେ ଏକ ରିପୋର୍ଟ ବନେଇକି ଆମ ବ୍ଲକକୁ ବିଡ଼ିଓ ମ୍ୟାଡ଼ାମକୁ ଦେବୁ। ତାପରେ ବ୍ଲକରୁ ଯେଉଁ ସୁବିଧା ଅନୁସାରେ ସେମାନେ କେମିତି ତାଙ୍କ କ୍ଷତିପୂରଣ ପାଇପାରିବେ, ତାର ଆମେ ସୁବିଧା କରିବୁ।